Please subscribe to our YouTube channel and press the bell icon to get the latest updates. Rayagada ଜିଲ୍ଲା ଗୁଡ଼ାରୀ ଏବଂ ରାମନାଗୁଡ଼ା ବିଜେଡି ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ପ୍ରଥମେ ରାମନାଗୁଡ଼ା ବିଜୁ କଲ୍ୟାଣ ମଣ୍ଡପ ଓ ପରେ ଗୁଡ଼ାରୀ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉଭୟ ରକ୍ତଦାନ ଶିବିରରେ ପୃଥକ ପୃଥକ ଭାବେ 50 ୟୁନିଟ୍ ଲେଖାଏଁ ରକ୍ତ ସଂଗୃହୀତ ହୋଇଥିବା ଜଣାଯାଇଛି। କରୋନା ଭାଇରସ ପାଇଁ ଆଗକୁ ରକ୍ତର ଆବଶ୍ୟକତା ପଡ଼ିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ରକ୍ତର ଆବଶ୍ୟକତା ଦୃଷ୍ଟିରେ ରଖି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବୋଲି ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା କହିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1,11,000 ଟଙ୍କା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ତଥା ବିଜେଡି ଜିଲ୍ଲା ସଭାପତିଙ୍କୁ ପ୍ରଦାନ କରାଯାଇଥିଲା। ଏହି ସମୟରେ ଗଗନ ଆଚାର୍ଯ୍ୟ, ଗୋଦାବରୀ ରାଉତ, କେଦାର ସାହୁ, ସନ୍ତୋଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଆପାଙ୍ଗ ଆଓ ଦିନିକିଆ ଗୁଣୁପୁର ଗସ୍ତ କରି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ଦେଖିବା ସହ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଆସିବାକୁ ଥିବା ପ୍ରବାସୀଙ୍କ ରହିବା ବ୍ୟବସ୍ଥା ଦେଖିବା ସହ ସେମାନଙ୍କୁ କିଭଳି ରଖାଯିବ ଏବଂ ସେମାନଙ୍କୁ ରାଜ୍ୟ ସରକାର ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ଯେପରି ସେମାନଙ୍କୁ ଉପଲବ୍ଧ କରାଯିବ ସେ ନେଇ ଆଲୋଚନା କରିଥିଲେ। ରାୟଗଡ଼ା ଜିସିଡି କରୋନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଘଟଣ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଫିନାଇଲ୍ ପିଇଦେଲେ ଅନ୍ତେବାସୀ। ତେବେ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାଯାଇଛି। ବୁଧବାର ସକାଳୁ ସକାଳୁ କ୍ୱାରେଣ୍ଟାଇନ୍ରେ ରହିଥିବା ଏହି ବ୍ୟକ୍ତି ଜଣକ ବାଥରୁମ୍ ଯାଇଥିବା ବେଳେ ବାଥରୁମ୍ରେ ବ୍ୟବହାର ହେଉଥିବା ଫିନାଇଲ୍କୁ ପିଇ ଦେଇଥିଲେ। ପରେ ପୋଲିସ ସହାୟତାରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ଉକ୍ତ ବ୍ୟକ୍ତିଙ୍କ ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ଜଣାଯାଇଛି। ତେବେ କେଉଁ କାରଣ ଯୋଗୁଁ ସେ ଫିନାଇଲ୍ ପିଇଲେ ତାହା ଏବେ ବି ସ୍ପଷ୍ଟ ହୋଇପାରିନାହିଁ। ନାଗସାପ କବଳରୁ ମାଲିକକୁ ବଞ୍ଚାଇଲା ପୋଷା କୁକୁର। ଏମିତି କିଛି ଚିତ୍ର ଆସିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଡିମ୍ବିରୁଗୁଡ଼ା ଗ୍ରାମରୁ। ସକାଳୁ ସକାଳୁ ସେହି ଗ୍ରାମର ମଦନ ଶବର ଓ ତାଙ୍କ ସ୍ତ୍ରୀ କଦଳୀବାଡ଼ିକୁ ଯାଉଥିବା ସମୟରେ ଏକ ନାଗସାପ ତାଙ୍କ ଆଡ଼କୁ ଆସୁଥିବା ଦେଖି ତାଙ୍କ ପୋଷା କୁକୁର ଜୋର ଭୁକିବା ସହ ସାପ ସହ ପ୍ରାୟ 15 ମିନିଟ୍ ଧରି ଲଢ଼େଇ କରିଥିଲା ଏବଂ ଶେଷରେ କୁକୁରଟି ସାପଟିକୁ ମାରିବାରେ ସଫଳ ହୋଇଥିଲା। ପୋଷା କୁକୁର ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ବଞ୍ଚି ଦେଇଥିବା ଶବର କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, କୁକୁରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କରୋନା ଲକଡାଉନରେ ଭିନ୍ନକ୍ଷମ ସଂଘ ତରଫରୁ ଅସହାୟଙ୍କୁ ବିସ୍କୁଟ ଓ ମାସ୍କ ବଣ୍ଟନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ସହରରେ ପଦ୍ମପୁର ମଲ୍ଲିକେଶ୍ୱର ଭିନ୍ନକ୍ଷମ ସଂଘ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାରମ୍ବାର ହାତ ଧୋଇବା, ମୁହଁରେ ମାସ୍କ ବାନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏପରି ସଚେତନତା ବାର୍ତ୍ତା ଦେବା ସହ ସାହି ସାହି ବୁଲି ଏହି ଭିନ୍ନକ୍ଷମମାନେ ଅସହାୟଙ୍କୁ ମାସ୍କ ବି ବଣ୍ଟନ କରିଥିଲେ। ଏପରି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ଏବଂ ସହରର ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ବେଆଇନ ଗୁଟଖା ଗୋଦାମ ଉପରେ ଚଢ଼ାଉ, 8 ଲକ୍ଷ ଟଙ୍କାର ଗୁଟଖା ଜବତ ସହ ଜଣେ ଗିରଫ। କରୋନା ଲକଡାଉନ ସମୟରେ ସରକାର ମାଦକ ଦ୍ରବ୍ୟ, ଗୁଟଖା, ପାନ ମସଲା ବିକ୍ରି ପାଇଁ କଟକଣା କରିଛନ୍ତି। ହେଲେ ନିୟମକୁ ନ ମାନି ବିକ୍ରି କରୁଥିବା ଅଭିଯୋଗରେ ଗତକାଲି ବିଳମ୍ବିତ ରାତିରେ ବ୍ରାହ୍ମଣ ସାହିରେ ଗୁଣୁପୁର ପୁଲିସ ଚଢ଼ାଉ କରିଥିଲା। ଗୁଣୁପୁର ଏସ୍ଡିପିଓ ୱାଇଏସ୍ଙ୍କ ନେତୃତ୍ୱରେ ଏକ ଟିମ୍ ତିନୋଟି ଜାଗାରେ ଯାଇ ବ୍ରାହ୍ମଣ ସାହି ଗୋଦାମରେ ଚଢ଼ାଉ କରିଥିଲା। ସେଠାରୁ ବସ୍ତା ବସ୍ତା ପାନ ମସଲା, ଗୁଟଖା, ସିଗାରେଟ୍ ଜବତ ହୋଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ପୁଲିସ।
ଗୁଣୁପୁର ସହରରେ ଚଢ଼ଉ କରାଯାଇଥିଲା। ଆମର ନିକୋଟିନ୍ ଯେଉଁଟା ଟବାକୋ ଅଛି, ବ୍ୟାନ୍ ଅଛି, ସେଟାର ଗୁଟକା ବ୍ୟବସାୟୀଙ୍କ ପାଖେ ରେଡ୍ କରିଥିଲୁ। ଆମେ ତିନି ଜାଗାରେ ତାଙ୍କର ରେଡ୍ କରିଥିଲୁ। ଭି ମୁରଲୀ କୃଷ୍ଣା ଏଲିଆସ୍ କଣ୍ଡା ବୋଲି ଜଣେ ଅଛନ୍ତି, ସେ ତାଙ୍କ ଗୋଦାମରେ ପ୍ରାୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟକା ଆଉ ଖଇନି ରଖିଥିଲେ, ଯାହାକୁ ଆମେ ଜବତ କରିଛୁ ଏବଂ ବେପାରୀ ଭି କଣ୍ଡା ଏଲିଆସ୍ ଭି ମୁରଲୀ କୃଷ୍ଣାଙ୍କୁ ଆମେ ଗିରଫ କରିଛୁ। ସେଥି ସମ୍ବନ୍ଧରେ ଗୁଣୁପୁର ଥାନା କେସ୍ ନମ୍ବର 78 ରେଜିଷ୍ଟ୍ରି କରାଯାଇଛି। ଆଜି ମୁଦଲାକୁ କୋର୍ଟ ଚାଲାଣ କରାଯିବ।
ଏଥିସହ ଜଣକୁ ଗିରଫ ବି କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଭି ମୁରଲୀକୃଷ୍ଣ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଶ୍ରମିକ ଦିବସ ପାଳନ କରାଯାଇଛି। ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସଭାପତି ତ୍ରିପତି କହିଛନ୍ତି, ମହାମାରୀ କରୋନା ପାଇଁ ଲକଡାଉନ ଘୋଷଣା କରାଯାଇଥିବାରୁ ସରକାରଙ୍କ ନିର୍ଦ୍ଦେଶ ମାନି ଶ୍ରମିକମାନେ ଘରେ ଅଛନ୍ତି। କାମଧନ୍ଦା ନ କରି ଘରେ ରହିଛନ୍ତି ଶ୍ରମିକ। ତେଣୁ ଶ୍ରମିକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ପ୍ରଥମେ କମ୍ରେଡ୍ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସାମାଜିକ ଦୂରତାରେ ରହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।